ଓଡ଼ିଶା ବିଦ୍ୟୁତ୍ କର୍ମଚାରୀ ମହାସଂଘ ସହବନ୍ଧିତ ବିଜୁ ଶ୍ରମିକ ସମ୍ମୁଖ ଟାଟା ପାୱାର ଉତ୍ତରାଞ୍ଚଳ ଶାଖା ପକ୍ଷରୁ ଏକ କ୍ୟାଣ୍ଡେଲ ଶୋଭାଯାତ୍ରା ଅନୁଷ୍ଠିତ ହୋଇଯାଇଛି। ଭଞ୍ଜନଗରରେ ବିଦ୍ୟୁତ୍ ମିଟର ରିଡର ଲକ୍ଷ୍ମୀନାରାୟଣ ତ୍ରିପାଠୀ ଜନୈକ ଉପଭୋକ୍ତାଙ୍କ ଆକ୍ରୋଶର ଶିକାର ହୋଇ ମୃତ୍ୟୁବରଣ କରିଛନ୍ତି। ତାଙ୍କର ଅମର ଆତ୍ମାର ସଦ୍ଗତି ନିମନ୍ତେ ବିଦ୍ୟୁତ୍ କର୍ମଚାରୀ ମହାସଂଘର ଆହ୍ୱାନ କ୍ରମେ ରଞ୍ଜନ ବେହେରାଙ୍କ ନେତୃତ୍ୱରେ ବହୁ ସଦସ୍ୟ ଯାଜପୁର ସହରସ୍ଥିତ ଗାନ୍ଧୀ ଛକରେ ଏକତ୍ରିତ ହୋଇ କ୍ୟାଣ୍ଡେଲ ଶୋଭାଯାତ୍ରା କରି ସହର ପରିକ୍ରମା କରିଥିଲେ।
ମୁଁ ରଞ୍ଜନ ବେହେରା। ଯେଉଁ ମିଟର ରିଡର ଭାଇ ଲକ୍ଷ୍ମୀନାରାୟଣ ତ୍ରିପାଠୀ ଭାଇ, ଯେଉଁ ମିଟର ରିଡର ଭଞ୍ଜନଗର ଯେଉଁ ଅକାଳ ମୃତ୍ୟୁବରଣ କରିଛନ୍ତି, ଗୋଟେ ମିଟର ରିଡରର ଗୋଟେ ମିଟର ରିଡ଼ିଂ କରୁଥିବା ସମୟରେ ଜଣେ କଞ୍ଜୁମରଙ୍କ ଆକ୍ରୋଶର ଶିକାର ହେଇ ତାଙ୍କୁ ମାରଣାତ୍ମକ ଅସ୍ତ୍ରରେ ଆକ୍ରମଣ କରିବାରୁ ତାଙ୍କର ମୃତ୍ୟୁବରଣ କରିଛି। ଏହା ଏକ ଦୁଃଖଦ ଘଟଣା। ଏହାକୁ ଆମେ ତାଙ୍କ ଅମର ଆତ୍ମା ସଦ୍ଗତି ନିମନ୍ତେ ଆମେ ପ୍ରାର୍ଥନା କରୁଛୁ। ଦାବି ତ ଆମ ଓଡ଼ିଶା ବିଦ୍ୟୁତ ଶ୍ରମିକ ସାମୂହିକର ଆମର ଯେଉଁ ଦାବି ରହିବ, ସେଣ୍ଟ୍ରାଲ କେନ୍ଦ୍ରୀୟ ନେତୃମଣ୍ଡଳୀ ସେ ବିଷୟରେ ଚିନ୍ତା କରିବେ, କ'ଣ କରିବେ ଦାବି।
ଏହି ଶୋଭାଯାତ୍ରାରେ ହରିହର ବେହେରା, ରଞ୍ଜନ ବେହେରା, ତାପସ କୁମାର ମଲ୍ଲିକ, ନିରୋଧ ନାଥ ଶର୍ମାଙ୍କ ସମେତ ମହାସଂଘର ବହୁ କର୍ମକର୍ତ୍ତା ଓ ସଦସ୍ୟ ଉପସ୍ଥିତ ଥିଲେ।
ମୁଁ ଅଜୟ କୁମାର ରାଉତ। ବା ଏ ଯେଉଁ କାଲି ଯେଉଁ ଘଟଣାଟି ଘଟିଗଲା ଭଞ୍ଜନଗରର କପାଟି ଗ୍ରାମରେ, ସେ ଲକ୍ଷ୍ମୀ ନାରାୟଣ ତ୍ରିପାଠୀଙ୍କର ଜଣେ ମିଟର ରିଡର ଅତି ଭଦ୍ର ଓ ନମ୍ର ଥିଲେ। ତାକୁ ମାନେ କଞ୍ଜୁମରର ଅଧିକା ବିଲ୍ ହେବାରୁ ତାଙ୍କୁ ସେ ହଠାତ୍ ଗୋଟେ ମାରଣାସ୍ତ୍ର ମାରିଦେଲେ। ଭାରି ଶୋକ ପାଇଁ ଆମେ ଏ ବ୍ୟବସ୍ଥା କରିଛୁ।
ଯାଜପୁରରୁ ଆନନ୍ଦ ଚନ୍ଦ୍ର ସାହୁଙ୍କ ରିପୋର୍ଟ, ଏଇ ଓଡ଼ିଶା।
ଖବର ଆମେ ତିଆରି କରୁନୁ କିମ୍ବା ଏମିତି କିଛି ଖବର ଦେଖାଇ ଶସ୍ତା ଲୋକପ୍ରିୟତା ମଧ୍ୟ ହାସଲ କରୁନୁ। ଆମେ ଦେଖାଉ କେବଳ ଖବର, ତାହା ରାଜନୀତି ହେଉ କିମ୍ବା ମନୋରଞ୍ଜନ। ଲୋକଲୋଚନ ଆଢୁଆଳରେ ରହିଯାଉଥିବା ସମସ୍ୟା ଏବଂ ପ୍ରତିଭା ଉପରେ ଥାଏ ଏଇ ଓଡ଼ିଶାର ନଜର। ଯଦି ଆପଣଙ୍କ ଅଞ୍ଚଳରେ ବି ସେମିତି କିଛି ସମସ୍ୟା ଏବଂ ପ୍ରତିଭା ଲୁକାୟିତ ଅବସ୍ଥାରେ ରହିଯାଉଛି, ତେବେ ଆମକୁ ଯୋଗାଯୋଗ କରନ୍ତୁ। ଆମର ଏଇ ଓଡ଼ିଶାର ଟିମ୍ ପହଞ୍ଚିବ ଆପଣଙ୍କ ପାଖରେ।